Hi guys, good morning and happy Pana Sankranti. ତ ଗାଇସ୍, କେମିତି ଅଛନ୍ତି? ଆଇ ବହୁତ ବଢ଼ିଆ ଥିବେ। ମୁଁ ଅଶ୍ୱିନୀ ଆପଣଙ୍କ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ୟାମିଲି ବ୍ଲଗ୍କୁ। ତ ଗାଇସ୍, ଯେଉଁଟାକି ଆଜି ଫ୍ୟାମିଲି ବ୍ଲଗ୍ ବନେଇବା କାରଣ ଏଥିଲାଗି ହେଲା, ଯେଉଁଟାକି କାଲି ଯେଉଁଟାକି ଭାବିଥିଲି ସକାଳୁ ଉଠି ପଳେଇବି ବୋଲି, କିନ୍ତୁ ୟାର ଭାଇ ଯେଉଁଟାକି ପୁଣି କହିଲା ଯେଉଁଟାକି ଆହୁରି ଗୋଟେ ଜାଗା ଅଛି ଦୋକାନ ହେବା ପାଇଁ। ତ ଲାଷ୍ଟ ଡେ ଆଜି ଯେଉଁଟା ଦୋକାନ ହେବାର ୟାର ଫାଇନାଲ୍। ତାପରେ ଯେଉଁଟା ମୁଁ ନିହାତି ଯିବି, କାହିଁକିନା ଭଲ ଲାଗୁନି ୟାର ଗୋଟେ ଜାଗା, ଯେଉଁଟାକି ନୂଆ ନୂଆ ଜାଗା ଯିବୁ ତ ବଢ଼ିଆ ଲାଗିବ। ତ ଫିଲହାଲ ଛାଡ଼ନ୍ତୁ ୟାର, ଯାହା ବି ହେବ ଭଲ ପାଇଁ ହେବ, ଏଇଟା ଭାବିକି ଚଳିବା ସବୁ କିଛି। ଆଣ୍ଡ ଗାଇସ୍, ତମେ ପଣା ସଂକ୍ରାନ୍ତି କେମିତି କ'ଣ ମଜାମସ୍ତି କଲ ଯେଉଁଟାକି କମେଣ୍ଟ ମାଧ୍ୟମରେ ବତାଅ, କାହିଁକିନା ଆମେ ମାତ୍ର ଜାଣିବା ପାଇଁ ଚାହୁଁଛୁ। ସମସ୍ତେ ଯେଉଁଟାକି ପଣା ଫଣା ଦେଇ ସାରିଲେଣି ବା ସେ ସବୁ ପିଇବା, ଯେଉଁଟାକି ଆହୁରି ପୁଣି ଆମର ହନୁମାନ ଜୟନ୍ତୀ ବି ହେବ, କେତେ କ'ଣ ଅଛି ୟାର। ତ ଫିଲହାଲ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ହେଉଛି। କ'ଣ ଭାଇ, ପଣା ଫଣା ପିଇ ସାରିଲଣି?
ହଁ, ପଣା ପିଇକି ପୁରା ଢୋଲ ଢୋଲ ହେଇଗଲା।
ଗାଇସ୍, ଯେଉଁଟାକି ଏବେ ମୋତେ ବ୍ରସ୍ କରି ପଳେଇ ଆସିଲେ। ତ ଫିଲହାଲ ଏବେ ଯେଉଁଟା ଯିବା ଭାଇ ପିଇବା ଯେଉଁଟା ଆମର ପଣା। ଭାଇ ଗାଇସ୍, ଫାଇନାଲ୍ ଯେଉଁଟା ଟାଇମ୍ ହେଲାଣି 9:30। ତ ଫିଲହାଲ ଆଜି ଯେଉଁଟା ଯିବୁ ଆମେ ବର୍ଦା, କାହିଁକିନା ଯେଉଁଟା ସେଠି ହେବ ଉଡ଼ା, ତ ସେଠି ଦେଖି ଆସିବୁ, ଦୋକାନ ପକାଇବୁ, ମତଲବ ଲୋକ ଅଧିକା ହେବେ କି ନାହିଁ ପଚାରି ବୁଝିକି ଆସିବୁ। ତ ଆମେ ଯିବା ଅଛି ଯେଉଁଟାକି ଗାଡ଼ିରେ ହିଁ ଯିବୁ, ସେଥିଲାଗି ଗୋଟେ ହେଲମେଟ୍ ଅଛି, ନନ୍ ଭାଇ ନେଇଥାନ୍ତେନି। ଭାଇ ଆମେ ଯେଉଁଟା ଗଲେ ମୁଁ ଏଠି ବିନ୍ଦାସ ବସିବି। ଆଉ ଗାଇସ୍, ଏବେ ଯେଉଁଟାକି ଆମେ ଆସିଛୁ ତେଲ ପକାଇବା ପାଇଁ, କାହିଁକିନା ମତଲବ ଭାଇ ତେଲ କମ୍ ଥିଲା, ତ ସେଥିଲାଗି ଦେଖିପାରୁଛ ଭାଇ ଆମେ ଯେଉଁଟା ତେଲ ପକାଉଛନ୍ତି, ତେଲ ପକାଇ ସାରିଲା ପରେ ହିଁ ଯେଉଁଟାକି ଆମେ ପୁଣି ଯିବା। ଏଣ୍ଡ ଗାଇସ୍, ଯେଉଁଟା ତୁମମାନେ ଭାବୁଛ ଯେଉଁଟାକି ଭାଇ ଏଇଠି ହିଁ ସବୁବେଳେ କାହିଁ ତେଲ ପକାଉଛ, କାହିଁକିନା ମତଲବ ଏଇଠି ହିଁ ପାଖ, ଆଉ ଯୁଆଡ଼େ ବି ଯାଉଛୁ ଆଉ ସେଇ ରାସ୍ତା ଦେଇକି ହିଁ ଯାଉଛୁ, ସେଥିଲାଗି। ଫାଇନାଲ୍ ଗାଇସ୍, ତେଲ ପକା ସରିଲା। ତ ଫିଲହାଲ ଏବେ ପୁଣି ଯିବା। ଦେଖିବା ତ ଭାଇ ତାର ପାନ ଖାଇଥିଲା, ମୁଁ କହିଲି ଟିକେ ଥଣ୍ଡା ଟିକେ ପାଇଁ ବୋଲି, ସେ ତାର ନିଜେ ମୋ ନେଇ ପିଇଦେଲା, ଏ ଅଧେ ସରେଇ ଦେଲା। ଭାଇ ଗାଇସ୍, ଆମେ ଆସିଛୁ ଯେଉଁଟାକି ଆମର ବର୍ଦାରେ ଯେଉଁ ଗୋଟେ ମସଜିଦ୍ ଅଛି ଭାଇ ୟାର, ପୁରା ଫେମସ୍ ୟାର। ତ ଆମ ଏରିଆ ଭିତରେ ଏଇଠି ଫେମସ୍। ତ ଭାଇ ଦେଖିବା କେତେ ସୁନ୍ଦର ହେଇଛି ଭାଇ ୟାର, ମସ୍ତ ଗଜବ ଲାଗୁଛି। ତ ଗାଇସ୍, ଯୋଉଟା ଆମେ ତ ଆସି ଏବେ ପହଞ୍ଚି। ଗାଇସ୍, କାଲି ହଉଛି ଯୋଉଟା କି ଉଡ଼ା, ତ ଆଜି ଖାଲି ଆମେ ଦେଖିବା ଆସିଥିଲୁ, ଯୋଉଟା ଜାଗା ମିଳେ ଯଦି ଦୋକାନ ନେଇକି ଆସିବୁ, ନହେଲେ ନାହିଁ। ଯୋଉଟା ଆମକୁ ତ ଜାଗା ମିଳିଲା, ଚିହ୍ନ ବି ଦେଇ ସାରିଲୁଣୁ, ବାସ୍ ଦେଖିବା। କାଲି ଭୋର ଭୋର ଏଇଠି ଉଡ଼ା ହବ, ଲୋକ ବି ବହୁତ ଆସିବେ, ପ୍ରବଳ ଦୋକାନ ହେଇଛି। ତମମାନଙ୍କ ଦୋକାନର ଟୁର୍ ଯୋଉଟା କାଲିକି ହିଁ ଆସିବ, କାହିଁକିନା ମତଲବ ଆଜି ଯେ ଦେଖେଇଦେବି ଭଲ ଲାଗେନି ତମମାନଙ୍କୁ, ସେଥିଲାଗି। କାହିଁକିନା ମତଲବ ସବୁ କିଛି ସଜା ହେଉଛି, ତ ସଜା ସରିନାହିଁ ସେଥିଲାଗି। ଏଣ୍ଡ ଗାଇସ୍, ଦେଖିବ ତ ପୁରା ଏରିଆଟା ଖାଲି ଅଛି, କାଲି ମତେ ପୁରା ଫିଲ୍ ହେଇଯିବ। ଏଣ୍ଡ ଦେଖିବା ତ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଏଣ୍ଡ ସେପଟରେ ହନୁମାନ ମନ୍ଦିର ବି ଅଛି। ଭାଇ ୟାର ମସ୍ତ, ସତରେ ବହୁତ ବଢ଼ିଆ ଲାଗୁଛି। ଖାଲି ପଣା ପିଇଥିଲି, ଭୋକ ଲାଗିଲା। ଗାଇସ୍, ଖାଇବା ପାଇଁ ଅଛି ଦେଖିବା ତ ଆମର ଦହିବରା। ଫିଲହାଲ ଗାଇସ୍, ଏବେ ଯୋଉଟା ଖାଇବା ସରିଲା। ଏଣ୍ଡ ଗାଇସ୍, ଭାଇ ତାର ପଇସା ଦଉଛନ୍ତି, ପଇସା ଦେଇକି ତାପରେ ଯୋଉଟା ଆମେ ଗାଡ଼ି ନେଇକି ପଳେଇବୁ। ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଏବେ ମାତ୍ର ଆସିକି ଘରେ ପହଞ୍ଚିଗଲେ। ଫିଲହାଲ ଖାଇବା ପାଇଁ ଅଛି ଦେଖ ତ ଗରମ ଭାତ ଆଣ୍ଡ ଭଜା, ଡାଲି ଆମର ଦହି କାଞ୍ଜି। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟା ଟାଇମ୍ ହେଲା 6ଟା। ତ ଫିଲହାଲ ଗାଇସ୍, ଯୋଉଟା ଗାଁ ପାଖରେ ଯୋଉଟା ଆମର ଆଜି ହନୁମାନ ଜୟନ୍ତୀ ହେଉଛି, ତ ପାଲାନ ଚାଲନ୍ତୁ ଦେଖି ଆସିବା କେମିତି କ'ଣ। ଆଣ୍ଡ ତାପରେ ଯୋଉଟା କି ଦୋକାନ ନେଇ ଯିବାର ପ୍ଲାନ୍ ଅଛି, କ'ଣ ହେଉଛି ନା ଦେଖିବା। ହେଇ, କ'ଣ କରୁଛ? ଆଉ ଚାଲୁନ ଯିବା, ଜଲ୍ଦି ଚାଲ, ଖାଇବା ସରିଗଲାଣି। କ'ଣ ସରିଯାଉଛି? ହଁ, ସେଟା ଆମେ ଜାଣିଛୁ, ଭୁଲି ଯାଇଥିଲି। ଏଇଟା କ'ଣ ଆଇର ହାଇଡ୍ରୋଜେନ ନା କ'ଣ ଗୋଟେ? ଆଉ ଜାଣିନୁ, ମୁଁ ବି ପାଠ ପଢୁଥିଲି ଛୋଟବେଳେ।
ହାଇ ଗାଇସ୍, ଆମର ଟ୍ୟୁସନ ଏବେ ସରିଗଲା, ଆମେ ଖାଲି ଉଛୁଳୁ ଉଛୁଳୁ ଖାଇତେ ପରା।
ବାପା, ଆଉ କିଏ ଯିବ? ଏ ଦେନି କି ଦଉଛି, ଖାଇଦେଉଛି ବାପା। ଆଉ କିଏ ଯିବ?
ଆଉ କେନ ମୁଁ ଏକୁଟିଆ ପଳେଇବି।
ଆଉ ମୁଁ?
ତୁ ଯିବୁ ଯିବୁ ଯିବୁ।
ଆଉ ପୁଣି ଏକରେ ମୁଁ ଖାଇଦେନି, ଖାଇଦେବି।
ଖାଇଦେଲୁ।
ତୁ ମତେ ଆଲି ପଇସା ଖାଇଦେବୁ ଆଜି, ହେଲା? ମୁଁ ଜାଣିନାହିଁ।
ତାହେଲେ ଆଲି ଯିବାର ଦେଖିବା।
ହଉ, ତ ଫିଲହାଲ ଦେଖିବା ସେଣ୍ଟ ଆମର ଆଲି ବହୁତ ବିକି ବିକି ପଇସା କେତେ ଟଙ୍କା ରଖିଛି। ଆଲି ଟଙ୍କା।
ଆଲି ଗୋଟେ ନେଇକି ମାନେ ପଇସା ମତେ।
ଏ, କୋଉଠି?
ସେଇଠି।
ସେଇଠି।
ଆଉ କେତେ ଆଲି ହେଇଛି?
ଏ ଭାଇ, 2 ଟଙ୍କା।
କେତେ ଆଲି ହେଇଛି ରଖି କଣ କରିମି?
ଆରେ ଓ ଭାଇ, 12 ଟଙ୍କା ମିଳିଗଲା ଭାଇ ମତେ।
ବି 12 ଟଙ୍କାରେ ଚିକେନ ପକୋଡ଼ା ଖାଇଆନି।
ଏ? ଭାଇ, କେତେ ଆଲି ଅଛି ଆହୁରି ବିକ୍ରି ଭାଇ, ବହୁତ ପଇସା ହୁଅନ୍ତା। ତ କିଏ ନେବା ପାଇଁ ଚାହୁଁଛ ଭାଇ, କଣ୍ଟାକ୍ଟ କରିଦେବ ସେଣ୍ଟର ସାଙ୍ଗରେ।
ହଁ ଭାଇ, ଟଙ୍କାଟାରେ 8ଟା।
ଟଙ୍କା କେତେଟା?
ଟଙ୍କାଟାରେ 8।
ଫିଲହାଲ ଗାଇସ୍, ଯୋଉଟା ଆମେ ସେଣ୍ଟର ମୋର ଯାଉଥିଲୁ ଏଣ୍ଡ ମୁନା ବି ଯାଇକି ଜଲ୍ଦି ଜଲ୍ଦି ବାହାରି ଯାଇଛି ଯିବ ବୋଲି। ମୁନା, ଯିବୁ ନା କ'ଣ? ଯିବୁ? ଏସ୍, କ'ଣ କଲା କହୁଛି ମୁନା, କହୁଛି ଯାଉଛି ମୁଁ ପଣା ପିଇ ଦେଇଛି। ପେଟ ନା ତୋର ଏଇଟା ଗଡ଼ିଆ ହୁଏ।
ତାକୁ ପଚାରିଛି କେତେ ଟଙ୍କା ଦଉଛ?
କୋଉଟା?
କଣ ଏଟା ଖାଲିଟା ଦଉଛ ନା ପଇସା ଦେଇ ଦଉଛ?
ଫାଇନାଲି ନେଇକି ଆସିଲା ମୁନା ଦେଖିବାର ତ ପଇସା ଖାଇବେ।
ଭାଙ୍ଗ ପିଇଦେଲି।
ଏଁ?
ଭାଙ୍ଗ ପିଇଦେଲି, ଖଟା ଲାଗୁଛି ସେଇଥିପାଇଁ।
ତୁ ଏଇସା ଅଣାନି, ଏଇଠି ଯାଇକି ସେ ଫୁଲ ତଳୁ ଗଳି ପଡ଼ିବ। ଆଉ ଏଇ ଠିକ ଜାଣିଛୁ, ସେଣ୍ଡକୁ ପଚାରିକି କରିନେଇଛନ୍ତି ସବୁ।
ଗଳି ପଡ଼ିବ ତ। ଗଳି ପଡ଼ିବ ସାଇକେଲ ନେଇ ଗଳି ପଡ଼ିବ।
ନା, ତୁ ପିଇବୁ।
ଗଳି ପଡ଼ିବ।
ତ ତୁ ଗଳି ପାରିବୁ, ସେ ତ ସାଇକେଲ ଗଡ଼େଇ ଗଡ଼େଇ ନବ, ବୁଝିପାରୁଛୁ ନା? ଲାସା ବୁଢୀ ବିକ୍ରି ହଉଛି ନା ବାବା? ଗାଇସ୍, ଫାଇନାଲ୍ ଯେଉଁଟା ମତଲବ ଘରକୁ ପଳେଇ ଆସିଲି। ତ ଫିଲହାଲ ଯେଉଁଟାକି ଆମର ଫ୍ରେଶ୍ ହେଇଯିବା, କାହିଁକିନା ମତଲବ ପୁଣି ଯିବାର ଅଛି ଯେଉଁଟାକି ବରଦା। ଭାଇ, ଆଜି ରହିବୁ, ପୁଣି କାଲି ବି ରାତିରେ ବି ରହିବୁ, ମତଲବ ପହରଦିନ ଯାଇ ଆସିବୁ, କାହିଁକିନା ମତଲବ କାଲି ରାତିରେ ଯାତ୍ରା ହେବ, ଦିନେ ଯେଉଁଟା ଗୁଡ଼ା ହେବ। ତ ଫାଇନାଲ୍ ଗାଇସ୍, ଯେଉଁଟା ମୁଁ ତ ଛୋଟବେଳଠୁ କେବେ ତ ଦେଖିନାହିଁ, ବାସ୍ ଯାଇଛି, କିନ୍ତୁ ଓଡ଼ିଆ ଟାଇମ୍ରେ ଯେଉଁଟା ଘର ଲୋକ ଡାକନ୍ତି ପଳେଇ ଆସନ୍ତି, ତ କେବେ ଦେଖିପାରନ୍ତି। ଆଜି ଏଥର ଯେଉଁଟାକି ଟ୍ରାଏ କରିବି ଯେଉଁଟା ଦେଖିବା ପାଇଁ। ତ ଫିଲହାଲ ଚାଲନ୍ତୁ ୟାର, ମିଲନେଟ୍ କରି ଯିବା, କାହିଁକିନା ଅଟୋ ଆସିଛି, ଏଥିରେ ସବୁ ନଦା ନଦୀ ଚାଲିଛି। ତ ଫିଲହାଲ ଚାଲନ୍ତୁ, ରେଡ଼ି ହେଇଯିବା। ଫାଇନାଲ୍ ଦେଖିବା ତ ଆମର ସବୁ ନଦା ନଦୀ ସରିଗଲା, ତ ଏବେ ଯେଉଁଟାକି ଯିବା। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଆମେ ଆସିକି ଦେଖ ତ ସବୁ କିଛି ରେଡ଼ି କରିସାରିଲୁଣି, ପୁରା ସଜେଇ ସାଜେଇ ରେଡ଼ି କରିଦେଇଛୁ ଏଣ୍ଡ ବନ୍ଦ କରିଦେଇଛୁ, କାହିଁକିନା ମତଲବ 3ଟା ହେଲେ ଯେଉଁଟା ଖୋଲିବୁ। ତ ସେତିକି ସମୟ ଯେଉଁଟା ଭାଇ ନିଦ ତ ବହୁତ ଲାଗିଲାଣି ଆଣ୍ଡ ଶୋଇବାର ଅଛି ବି, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ଆଣ୍ଡ ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବ। ଆଣ୍ଡ କାଲିର ବ୍ଲଗ୍ଟା ବହୁତ ମଜାଦାର ହେବ, କାହିଁକିନା ମତଲବ ଅଛୁ ଯେଉଁ ଜାଗାରେ ନା, ତୁମ ଖାଲି ଟିକେ ଝଲକ ଦେଖିଦେଉଛି। ତ ଗାଇସ୍, ଦେଖିବା ତ କେତେ ସୁନ୍ଦର ସଜା ହେଇଛି। ତ କାଲିର ବ୍ଲଗ୍ରେ ପୁରା ମସ୍ତ ଦେଖିବ। ତ ବାଏ ବାଏ, ଗୁଡ୍ ନାଇଟ୍।
ତ ଗାଇସ୍, ଆମର
ଉପର କ୍ୟାମେରା କରୁନୁ ମତେ।
ରାଙ୍ଗାଲେ ହଉ ର।
ତ ହାଇ ଗାଇସ୍ କହିବୁ, ହଁ କହ।
ଏମିତି କହିମି।
ହଁ।